ଲଦାଖ ସୀମାରେ ବିବାଦର ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଚୀନ ପକ୍ଷରୁ ଡୋକଲାମଠାରେ ଶୀତ ଋତୁରେ ସୈନିକଙ୍କ ଗମନାଗମନ ପାଇଁ ସ୍ୱତନ୍ତ୍ର ଟନେଲ ନିର୍ମାଣ କରୁଛି ଚୀନ। ଏହି 500 ମିଟର ଦୀର୍ଘ ଟନେଲ ଡୋକଲାମର ଉତ୍ତର ପଟୁ ସୁଚ ମେରୁଗଲା ପାସ୍ ସହିତ ସଂଯୋଗ କରିବ। ଶୀତ ଋତୁରେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ବରଫାବୃତ ହୋଇଥିବାରୁ ଏବେ ଆଉ ସେହି ସମସ୍ୟା ରହିବ ନାହିଁ। ଏହାଦ୍ୱାରା କେବଳ ଶୀତ ନୁହେଁ, ସବୁ ଋତୁରେ ଯିବା ଆସିବା ସୁବିଧା ହୋଇଯିବ। ଯେଉଁ ସ୍ଥାନରେ ଏହି ଟନେଲ ନିର୍ମାଣ ହେଉଛି, ସେଠାରେ ପୂର୍ବରୁ ସାଧାରଣ ରାସ୍ତା ତିଆରି ହୋଇଥିଲା। ଏଥିସହିତ ଡୋକଲାମ ଉପତ୍ୟକାରେ ଚୀନ ସବୁଦିନିଆ ସଡ଼କ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରଖିଛି। ଉପଗ୍ରହ ମାଧ୍ୟମରେ ଏହାର ଚିତ୍ର ଏବେ ହସ୍ତଗତ ହୋଇଛି। 2017 ପରଠାରୁ ଚୀନ ସମ୍ପୃକ୍ତ ଅଞ୍ଚଳରେ ଏଭଳି ନିର୍ମାଣ କାର୍ଯ୍ୟ ଚଲାଇଥିବା ପ୍ରକାଶ ପାଇଛି। ସିକିମ ଓ ଭୁଟାନ ସୀମାନ୍ତରେ ଥିବା ଡୋକଲାମକୁ ଚୀନ ନିଜର ବୋଲି ଦାବି କରୁଛି। ସରକାଲା, ବଜଙ୍ଗଲା, ମିରଗଲା, ସିଞ୍ଚେଲା ଭଳି ଚାରୋଟି ସାରଣୀ ଦେଇ ଚୀନ ଡୋକଲାମକୁ ସଂଯୋଗ କରୁଛି। ଡୋକଲାମକୁ ନେଇ 2017ରେ ଭାରତ ଓ ଚୀନ ମୁହାଁମୁହିଁ ହୋଇଥିଲେ। Bureau report, News 11 Odisha.